ହ୍ୟାଲୋ ଏଭ୍ରିୱାନ୍, ଏଥର ରଜ ତ ପୁରା ଆମର ମସ୍ତ କଟିଥିଲା। ଦେଖନ୍ତୁ, ରଜ ମହୋତ୍ସବ ବୁଲିଥିଲୁ, ସିସୋରରେ ମସ୍ତି କରିଥିଲୁ ମା ପୁଅ। ତାପରେ ରଜ ଦୋଳି ଖେଳିଥିଲୁ, ରଜ ପାନ ଖାଇଥିଲୁ, ପୋଡ଼ପିଠା ଖାଇଥିଲୁ, ବହୁତ ଜାଗା ବୁଲିବା ପାଇଁକି ଯାଇଥିଲୁ। ମାଆଙ୍କର ଡୋରି ଲାଗିଥିଲା ତ ଆମେ ଆସିଥିଲୁ ମା ଉଗ୍ରତାରାଙ୍କ ପୀଠକୁ। ଏଠି ମାଆଙ୍କର ରଜ ମହୋତ୍ସବ ଚାଲିଥିଲା, ସେଠି ତାଙ୍କର ଯାତ୍ରା ବୁଲିଲୁ, ମାଆଙ୍କର ପୂଜାର୍ଚ୍ଚନା କଲୁ, ଦର୍ଶନ କଲୁ। ଏମିତିରେ ବି ରଜରେ ତ ଝିଅ ପିଲା, ସ୍ତ୍ରୀ ଲୋକମାନେ କାମ କରନ୍ତିନି, କଟାକଟି ବଟାବଟି କିଛି କରିବେନି, କାରଣ ମା ଧରିତ୍ରୀ ରଜସ୍ୱଳା ଅଛନ୍ତି। ସେଥିପାଇଁ ସବୁ କିଛି ପୁରୁଷ ଲୋକମାନେ କରିବା କଥା। ତେଣୁ ପତିଦେବ କହିଲେ, ରଜ 3 ଦିନ ଚାଲ ବାହାରେ ଖାଇବ, ଯେତେ ବୁଲାବୁଲି କରିବା କଥା କରିକି ମନ ଖୁସି କରିବ। ତାପରେ ପରେ ଆମେ ବାହାରି ଆସିଥିଲୁ ମା ନାରାୟଣୀଙ୍କ ପୀଠକୁ। ତାଙ୍କୁ ମଧ୍ୟ ଦର୍ଶନ କରି ସେଠି ପୂଜାର୍ଚ୍ଚନା କରିଥିଲୁ। ଫେରିଲା ବେଳେ ବାଟରେ ଆସିଥିଲୁ ବାଣପୁର ମା ଭଗବତୀଙ୍କ ମନ୍ଦିର। ବହୁ ଦିନର ଇଚ୍ଛା ପୂରଣ ହେଲା, ମାଆଙ୍କର ଦର୍ଶନ ମିଳିଲା। କାରଣ ମୁଁ ଶୁଣିଥିଲି, ଯାଇ ଯେତେବେଳେ ଛୋଟ ଥିଲେ ସେ ମାଆଙ୍କୁ ଦର୍ଶନ କରିବା ପାଇଁ ଆସୁଥିଲେ, ତ ମା ସେଥିପାଇଁ ପଶ୍ଚିମ ମୁଖା ହେଇକି ରହିଲେ। ତାଙ୍କ ମନ୍ଦିରର ଦ୍ୱାର ପଶ୍ଚିମକୁ ହେଲା ଯାଇଙ୍କୁ ଦର୍ଶନ।